ଏସବୁ କ'ଣ ଥୁଆ ହେଇଛି? ଏଇଟା କ'ଣ ଘର ନା ଦୋକାନ? ଡିଓ, ସର୍ଫ, ସାବୁନ ଏତେ ସାରା, ସାମ୍ପୁ ଏତେ ବଡ଼। କାନ୍ଦୁଛୁ କାହିଁକି?
ହାଇ ସାଙ୍ଗମାନେ, ମୋ ବାପାଙ୍କର ଝିଅଟା।
ତୋ ସାଙ୍ଗମାନେ କିଏ ଅଛନ୍ତି ଏଠି? ଆଁ? ତୋ ସାଙ୍ଗମାନେ କିଏ ଅଛନ୍ତି ଦୁନିଆରେ, କହ ଆଗ।
କ'ଣ ଏଇଟା? ଜାଣିନି ତୁ।
ଜର ମାପିବା।
ଜର ମାପିବା ଏଇଟା?
ଦେଖୁନା।
ଏଇଟା ହଉଛି। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ବର୍ତ୍ତମାନ କ'ଣ କାମ ଚାଲିଛି ଆପଣ ଦେଖିପାରୁଥିବେ। ଏଠି ଆଟାଚରେ ପ୍ୟାକିଂ ଚାଲିଛି। ଆକ୍ଚୁଆଲି କ'ଣ କ'ଣ ପ୍ୟାକିଂ ଚାଲିଛି ଦେଖିପାରୁଥିବେ। ଏଠି ସବୁ ଜିନିଷ ରେଡ଼ି ଅଛି। ଏଠି ଦିଅର ଭାଉଜ ମିଶିକି ପ୍ୟାକିଂ ତାଙ୍କର ଚଲେଇଛନ୍ତି। ଅର୍ଥାତ୍ ଆପଣ କିଛି କିଛି ବୁଝିପାରୁଥିବେ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଫୋର୍ଥ କଣ୍ଟାକ୍ଟ ଆସିଯାଇଛି, ଆମେରିକା ଜର୍ଣ୍ଣିର ଫୋର୍ଥ କଣ୍ଟାକ୍ଟ। ଅର୍ଥାତ୍ ଆଉ କିଛି ଦିନ ଭିତରେ, ଆଉ ମାତ୍ର ଅଳ୍ପ ଦିନ ରହିଲା, ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ପିନ୍ଧିକି ଯିବା ମୁଁ ଭାବୁଛି।
ସାନ ଭାଇ ଯିବ ପୁଣି ଥରେ ଆମେରିକା, ତେଣୁ ତାର ପ୍ରିପାରେସନ୍ ଚାଲିଛି। ତାର ସବୁ ଜିନିଷପତ୍ର ରହୁଛି, ସଜଡ଼ା ସଜଡ଼ି କରି ରଖୁଛି ସିଏ। ଦିଅର ଭାଉଜ ମିଶିକି ତାଙ୍କର ସଜଡ଼ା ସଜଡ଼ି ଚାଲିଛି। ଏଠି ସବୁ ଜିନିଷ କିଣା ହେଇକି ରହିଛି ଏଠି। ମାତ୍ର 2 ମାସର ବିରତି ପରେ ପୁଣି ଥରେ କଣ୍ଟ୍ରାକ୍ଟ ଆସିଯାଇଛି, ତେଣୁ ସିଏ ବି ଟିକେ ଚଳଚଞ୍ଚଳ ହୋଇ ଉଠିଛି। ଘରେ ମାନେ ସମସ୍ତେ ଟିକେ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ଏତେ କମ୍ ଦିନ ରହିକି ପୁଣି ଫେରିଯିବ ତାର କର୍ମସ୍ଥଳୀକୁ। ଘରେ ସମସ୍ତେ ଟିକେ ବ୍ୟସ୍ତ ହୋଇପଡ଼ୁଛନ୍ତି। ନନା ବୋଉ ଟିକେ ବେଶୀ ବ୍ୟସ୍ତ ହୋଇପଡ଼ୁଛନ୍ତି, କାରଣ ବାପା ମାଆଙ୍କ ମନ ତ ସହଜରେ ବୁଝିନି, ପୁଅ ଏତେ ଦୂରକୁ ଯାଉଛି। ତଥାପି ସିଏ ତାର ନିଜ ପରିଶ୍ରମରେ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ଏତେ ବାଟରେ ସିଏ ଯାଇକି ପହଞ୍ଚିଛି। ଆମେ ଗାଁରୁ ମଧ୍ୟ କେହି ଲୋକ ଏତେ କଣ୍ଟ୍ରି ବୁଲି ନାହାନ୍ତି, ଯାହା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ତେଣୁ ସିଏ ତାର ପ୍ରିପାରେସନ୍ ଚଲେଇଛି, ଦିଅର ଭାଉଜ ମିଶି ଚଲେଇଛନ୍ତି, ମୁଁ ବି ସେଠି ଅଛି।
ହେଲେ ତ ପିନ୍ଧି ପଳାଇବା, ମାନେ ହାଲକା ଫୁଲକା ଗଞ୍ଜି ଗୋଟେ ପିନ୍ଧିକି ଯିବା କଥା ଆଉ, ବୁଝିପାରିଲ?
ଦେଖିପାରୁଥିବେ କେତେ ଜିନିଷ ଆସିଯାଇଛି। ଏସବୁ ଜିନିଷ ସେ ନେଇକି ଯିବ। ସବୁ ଜିନିଷ ପ୍ୟାକ୍ ହେଇକି ରହିଛି ଏଠି।
ଏଟା ଟିକେ ଆଇରନ୍ କରିବ କାଲି। ଆଁ? ଆଇରନ୍ ନୂଆ ଭାଇ ପତଳାରେ କରିବ, ସେଇଟା ଯେତିକି ସବୁ ଗୁଡ଼ା ସେତିକି ଆଁ?
Body spray, deodorant, paste, face wash, cream, nail cutter ସବୁ ରହିଛି। ଭେରାଇଟିଜ୍ ଅଫ୍ ସାବୁନ ରହିଛି, ଇଣ୍ଟରନ୍ୟାସନାଲ୍ ଚାର୍ଜର ରହିଛି।
ହଁ, ସେଟା କରିଦିଅ।
ଆଉ ବାକି ରହିଲା କିଛି ମେଡ଼ିସିନ କିଣା ହେବାର ଅଛି, ସେ ମେଡ଼ିସିନ କାଲି କିଣିବା।
ପୁରା ଗୋଟେ ଜରିରେ ପୁରା ସାଇଜ୍ କରିକି ପୁରେଇ ଦିଅ, ପୁରା ପଲିଥିନ୍ ବାହାର।
ଆରେ ଆରେ ଆରେ, ଏସବୁ କ'ଣ ଥୋଇଛ? ଏଇଟା ଘର ନା ଦୋକାନ? ଏତେ ସାରା ଜିନିଷ ଏଠି, ଏତେ ବ୍ରସ୍ ଅଛି, ପେଷ୍ଟ, ଡିଓ ତିନିଟା ଅଛି, ଫେସ୍ ୱାଶ୍ ଦୁଇଟା ତିନିଟା ଅଛି, କ୍ରିମ୍ ଅଛି। କ'ଣ ଚାଲିଛି ଏଇଟା? କ'ଣ ଘରଟାକୁ ଦୋକାନ ସଜେଇ ସାରିଲାଣି ନା କ'ଣ? ସବୁ ଏତକ ଇଏ ନେବ? ଏ ଦିଅର ଭାଉଜ ଏକାଠି ହେଇକି କ'ଣ କ'ଣ ଜିନିଷ ରହିଲା, କ'ଣ କ'ଣ ଆଉ ଆସିବ, ଗୋଟେ ଚେକ୍ ଲିଷ୍ଟ ବନେଇକି ବର୍ତ୍ତମାନ ବ୍ୟାଗରେ ପ୍ୟାକ୍ ଚାଲିଛି। ଦେଖିପାରୁଥିବେ ଆପଣମାନେ। କାରଣ ଆସିଗଲାଣି ପୁଣି କଣ୍ଟାକ୍ଟ ଆସିଗଲାଣି, ପୁଣି ଆମେରିକା ଯିବାକୁ ପଡ଼ିବ। ମୁଁ ତ ନଥିଲେ କିଛି ହେବନି ଆଉ। ତେଣୁ ଦେଖନ୍ତୁ, ସେସବୁ ସଜଡ଼ା ସଜଡ଼ି ଦାୟିତ୍ୱ ମୋର ଆସିଗଲା। କେଉଁଠି ରହିବ ଚାଲନ୍ତୁ ଦେଖିବା। ସେଟା କେଉଁଥିରେ ରହିବ?
ଆରେ, ଆର ବ୍ୟାଗଟା କାଇଁ?
ଏ ସବୁ ଜିନିଷ ଏଥିରେ ପ୍ୟାକ୍ ହେବ ଏବଂ ଡୋମେଷ୍ଟିକ୍ ଫ୍ଲାଇଟ୍ରେ 15 କିଲୋ ଏବଂ 7 କିଲୋର ଆଲାଉ ଅଛି, ବ୍ୟାଗ୍ ଆଲାଉ ଅଛି। ତେଣୁ ସେ ଅନୁସାରେ ପ୍ୟାକିଂ। ୟା ଭିତରେ ମୋ ଝିଅ ଆସିଯାଇଛି, ଦେଖିପାରୁଥିବେ। ଝିଅ ତାର ଲୁଚିକି ଏଠି କ'ଣ କରୁଛି। ବର୍ତ୍ତମାନ ଯାଇକି ପାଠ ପଢ଼ୁଥିଲା ସିଏ।
ବ୍ୟାଗଟା ସଲିଡ୍ ବ୍ୟାଗଟା।
ଆଁ, ଲଗେଜ ମାନେ
ଲଗେଜ ଠିକ।
କ'ଣ ଆଜି ପାଠ ପଢ଼ିକି ଆସିଲୁ?
ଇଟା ବିଟା କଥା କହିଲାନି ବା।
ମୁଁ ସାନ ବାବା।
ଏ ବ୍ୟାଗଟା ଦେଖୁନ, ଭଲ ବ୍ୟାଗଟା।
କିଏ କହିଲି ବା।
ଆଉ 2000 2500 ଟଙ୍କା ନେଲା ବ୍ୟାଗଟି।
ଆମେ ବନ୍ଦ କରିଦେଲି।
ହେ, ଏରା ଆଉ ଗୋଟେ କୁଆ ହେଲା କିରେ?
ଏଇଟା ମାରିଲେ ବନ୍ଦ।
ଆଉ ଗୋଟେ ଅଛି।
ତୁ ପାଠ ପଢ଼ିକି ଆଇଲୁ ନା ନାହିଁ?
ପାଠ ପଢିକି ଯାଇନି।
ଆଉ କାନ୍ଦୁଛୁ କାହିଁକି?
ଏ ପ୍ରିୟ ସତୀ କରୁଛ, ପ୍ରିୟ ସତୀ କରୁଛ ଜାଣିଛ?
କ'ଣ ଏଇଟା
ପିଲା ନଉନ।
ଗୋଟେ ଲାଗିଲ।
ନା, ଏଥିରୁ ଗୋଟେ ଦୁଇଟା ନେଇଯିବ, ସବୁ ବାହାରିଗଲା।
ଜାଣିନି ତୁ?
ଏ ଜଳ ଲମ୍ପିବା।
ଜ୍ୱର ମାପିବା ଏଇଟା।
ହଁ, ଦେଖୁନା।
ଦେଇଦିଅ, ନେଇକି ତଳକୁ ତଳକୁ ଦେଲେନି।
ଏଇଟା ହେଉଛି
ପିଲା।
ଫୁଡ ଟେମ୍ପରେଚର ମପାଯିବ। ଏଇଟା ଫୁଡ ଥର୍ମୋମିଟର।
ହଁ, ଫୁନାକେ କେମିତି କରିଲ?
ଆଉ କଣ ଇଆଡ଼େ କଣ ଅଛି?
ଏଇଠି
କିଛି ନାହିଁ।
କେମିତି କରିଲ ଏଟା? କେମିତି କରିଲ?
ଏଇ ଦେଖ ଏଇଠି।
ମା
ଶୁଣିଲ? ଏ ଆସିଗଲା ନା?
କ'ଣ ସେଟା?
ଆଉ କଣ ରହିଲା?
ଜଳ ଲମ୍ପା ହବ।
ଟ୍ରିମରଟା ରହିଲା, ଟ୍ରିମରଟା ଦେଖୁନ।
ଜ୍ୱର ଲାପା ହବ କ'ଣ
ହେଲା, ଟ୍ରିମରଟା ଆଣିବ।
ତମର ଦେଖେ ଜଳ ଲମ୍ପିଆ, ତମର ଦେଖେ ଜଳ ଲମ୍ପିଆ। ଦେଖୁଛି ଏଇ
ହେଲା? ଜ୍ୱର ଅଛି?
ଦେଖୁଛି।
କେତେ ହେଲା?
ରୁହ, ଦେଖିନି। ହାଇ ସାଙ୍ଗମାନେ, ମୋ ବାବାଙ୍କର ଜ୍ୱର।
ରାପୁଛି।
ତୋ ସାଙ୍ଗମାନେ କିଏ ଅଛନ୍ତି ମ ଏଠି? ଆଁ, ଆଲୋ, ତୋ ସାଙ୍ଗମାନେ କିଏ ଅଛନ୍ତି ଦୁନିଆରେ କହ ଆଗ।
ଦେଖୁଛି।
ଜ୍ୱର ସେ ମାପି ପାରିଲାନି, ତେଣୁ ବାଧ୍ୟ ହେଇକି ଥର୍ମୋମିଟର ବାହାର କରିଦେଲା।
ଏଇ ସେଭେନ ଅଛି, ସେଭେନ କାଲି।
7 ଅଛି। ହଉ,
ସେଭେନ ଅଛି, ଏମିତି ଚାପିକି ରଖ।
କେତେ ସମୟ ମାପିକି ରଖିବି?
ଏମିତି ଚାପିକି ରଖ। ହଉନି।
ଏ ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଇଚ୍ଛା ଯାହା ତାହା କରିଦେବେ। ରହୁଛୁ, ନମସ୍କାର। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ।